ଆଉ ନାହାନ୍ତି ଗୀତା ପଟ୍ଟନାୟକ। ଫୁରକିନା ଉଡ଼ିଗଲା ବଣି ଏ ଗୀତ ଅନେକ ଶୁଣିଥିବେ, ଅନେକଙ୍କ ହୃଦୟରେ ଏଇ ଗୀତଟି ରହିଯାଇଛି। ଖୋକା ଭାଇଙ୍କ ସହିତ ନିଜ ସଙ୍ଗୀତର ଜୀବନ ଆରମ୍ଭ କରିଥିବା ଗୀତା ଆଉ ନାହାନ୍ତି। ଏମିନେଣ୍ଟ ଓଡ଼ିଆ ପ୍ଲେବ୍ୟାକ୍ ଗାୟିକା ଗୀତା ପଟ୍ଟନାୟକ 15 ଫେବୃଆରୀରେ ଆରପାରିକୁ ଚାଲିଯାଇଛନ୍ତି। 71 ବର୍ଷ ବୟସରେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ତେବେ କିଛିଦିନ ପୂର୍ବରୁ ସାହିତ୍ୟ ସଭାରେ ଅସୁସ୍ଥ ହୋଇପଡ଼ିବା ପରେ ସେ ବ୍ରେନ୍ ଷ୍ଟ୍ରୋକ୍ ରୋଗରେ ପୀଡ଼ିତ ଥିଲେ, ଆଇସିୟୁରେ ଚିକିତ୍ସିତ ହେଉଥିଲେ। ତାଙ୍କର ଏହି ଅପ୍ରତ୍ୟାଶିତ ପରଲୋକ ସମଗ୍ର ଓଡ଼ିଶାବାସୀ ତଥା ସଙ୍ଗୀତ ପ୍ରେମୀଙ୍କ ହୃଦୟରେ ଗଭୀର ଶୋକର ଛାୟା ଖେଳାଇ ଦେଇଛି।
4 ଦିନ ତଳେ ତାଙ୍କ ସାଙ୍ଗରେ କଥା ହେଇଥିଲି। ଯେଉଁଦିନ ସେ ସାହିତ୍ୟ ମିଟିଂକୁ ଆସିଥିଲେ, ତାର ଗୋଟେ ଦିନ ପୂର୍ବରୁ ମୁଁ କଥା ହେଇଥିଲି। ଆଉ ମୁଁ ଗୋଟେ ମୋର ନିଜର ଗୋଟେ ପର୍ସନାଲ୍ ଜିନିଷ ଥିଲା, ତାଙ୍କୁ ପଚାରିଲି। ମୁଁ କହିଲି, ଗୀତା ପା ପାଇଲ କି ତୁମେ? ନା ନା, ଗୀତା ପାଇନି। ଆଉ ମୁଁ ସେ ଛାଡ଼େ ସେ କଥା, ତୁ ଏ କର। ଏତେ ଭଲ ମଣିଷ ସେ, ବହୁତ ଭଲ ମଣିଷ। ମାନେ ଟ୍ୱିନ୍ସ ଗୀତା ନାହାନ୍ତି ଆଉ ମୁଁ ଏକା ହେଇଗଲି ବର୍ତ୍ତମାନ। ମୋତେ ସେଇଟା ଗୋଟେ ଦୁଃଖ ଲାଗୁଛି ବଡ଼। ତାଙ୍କର ଦେଖି ସକାଳେ ସକାଳେ ଦେଖୁଥିଲି, ତାଙ୍କର ସବୁ ଚାଟିଂ ଯେଉଁ କରିଛନ୍ତି ମୋ ସାଙ୍ଗରେ, ସେଗୁଡ଼ା ସବୁ ବସିକି ଦେଖୁଥିଲି। ଭଲ ଲାଗୁନି, ଆଉ କ'ଣ କହିବି ଅଧିକା। ସେ ଯେଉଁ ଫୁରକିନା ଉଡ଼ିଗଲା ବଣି ଗୀତ ଆଉ ଶୁଣିବାକୁ ପଡ଼ିବନି। ସବୁବେଳେ ଯେତେବେଳେ ମୁଁ ଫୁରକିନା ଉଡ଼ିଗଲା ବଣି ଗାଇବି, ତାହେଲେ ମୁଁ ତାଙ୍କୁ ଫୋନ୍ କରିବି, ତାନିଆ, ତାନିଆ ବା ମିଲିଆ ପା, ମୁଁ ଆଜି ଗାଉଛି ଫୁରକିନା ଉଡ଼ିଗଲା ବଣି।
ଗୀତା ପଟ୍ଟନାୟକ 1955 ମସିହାରେ ଜନ୍ମଗ୍ରହଣ କରିଥିଲେ। ଛୋଟ ବୟସରୁ ସଙ୍ଗୀତ ପ୍ରତି ଥିଲା ତାଙ୍କର ଗଭୀର ଆକର୍ଷଣ। 1970 ଦଶକରେ ଓଡ଼ିଆ ସଙ୍ଗୀତ ଜଗତରେ ପ୍ରବେଶ କରି ଅଳ୍ପ ସମୟ ମଧ୍ୟରେ ନିଜର ମଧୁର କଣ୍ଠ, ଭାବପୂର୍ଣ୍ଣ ଗାୟନ ଶୈଳୀ ଦ୍ୱାରା ଲୋକପ୍ରିୟତା ହାସଲ କରିପାରିଥିଲେ ସେ। 3 ଦଶକ ଧରି ଓଡ଼ିଆ ଫିଲ୍ମ, ଆଧୁନିକ ଗୀତ, ଗୀତିନାଟ୍ୟ ଜଗତରେ ସକ୍ରିୟ ରହି ଅନେକ ଅମର ଗୀତ ଉପହାର ଦେଇଛନ୍ତି। ତାଙ୍କ ଗୀତଗୁଡ଼ିକ ଓଡ଼ିଆ ସଙ୍ଗୀତର ସୁବର୍ଣ୍ଣ ଯୁଗକୁ ପ୍ରତିନିଧିତ୍ୱ କରେ। ତାଙ୍କ ସଙ୍ଗୀତର ଯାତ୍ରା ସବୁଠାରୁ ବିଶେଷ ଭୂମିକା ରହିଛି ସଙ୍ଗୀତକାର ଓ ଗାୟକ ଅକ୍ଷୟ ମହାନ୍ତିଙ୍କ ସହ। ତାଙ୍କ ସହିତ ଅନେକ ଗୁଡ଼ିଏ ଡୁଏଟ୍ ଗାଇ ସେ ଖ୍ୟାତି ଲାଭ କରିଥିଲେ। ଏହାଛଡ଼ା ପ୍ରଣବ ପଟ୍ଟନାୟକଙ୍କ ପରି ଅନ୍ୟ ସଙ୍ଗୀତ ନିର୍ଦ୍ଦେଶକଙ୍କ ସହିତ ମଧ୍ୟ ସେ କାମ କରିଛନ୍ତି। ତାଙ୍କ ଗୀତ ମଧ୍ୟରେ ଯାଯାବର, ଆଖି ତୃତୀୟା, ନାଗଫାସ, ମଥୁରା ବିଜୟ ଆଦି ଫିଲ୍ମ ଅନ୍ତର୍ଭୁକ୍ତ। ତେବେ ଫୁରକିନା ଉଡ଼ିଗଲା ବଣି ଯାଯାବର ଫିଲ୍ମରୁ ଏବଂ ଏମିତି ପୁଅକୁ ମୁଁ ବାହା ହୁଅନ୍ତି, ଦନେଇ ଦାସ କାହାରେ ଭାଇ, ବାହା ମୁଁ ହେବି, ମୋ ଦେହରେ ଏ ଦୁନିଆରେ କେହି ନା କେହି, ଯୌତୁକ ନବା ଏ ଗୀତଗୁଡ଼ିକ ଓଡ଼ିଆ ସଙ୍ଗୀତ ପ୍ରେମୀଙ୍କ ହୃଦୟରେ ଅମର ହୋଇ ରହିବ। ଗୀତା ପଟ୍ଟନାୟକଙ୍କ ପରଲୋକରେ ଓଡ଼ିଆ ସଙ୍ଗୀତ ଜଗତରେ ସୃଷ୍ଟି ହୋଇଛି ଅପୂରଣୀୟ କ୍ଷତି।
ଗୀତା ପଟ୍ଟନାୟକ ଥିଲା ଆମର ଓଡ଼ିଶାର ଏବଂ ଓଡ଼ିଶୀ ସଙ୍ଗୀତରେ, ଓଡ଼ିଆ ସଙ୍ଗୀତର ଜଣେ କିମ୍ବଦନ୍ତୀ। ତାଙ୍କ ଭଳିଆ ବ୍ୟକ୍ତିତ୍ୱଙ୍କୁ ଯଦି ରାଜ୍ୟ ସମ୍ମାନ ଦିଆ ନ ହେଉଛି ବା ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆ ନ ହେଉଛି, ତେବେ କଳାକାରଙ୍କ ପ୍ରତି ଏହା ଏକ ବିରାଟ ଅସମ୍ମାନ। ଏବଂ ଏ ଜାତି ଆଜି ଯଦି ପଛେଇ ଯାଇଛି ଏଇସବୁ କାରଣ ପାଇଁ। ଆମ କଳାକାରଙ୍କୁ ଯଦି ଆମେ ଉଚିତ ସମ୍ମାନ ନ ଦେବା, ତେବେ କ'ଣ ବାହାର ରାଜ୍ୟର ଲୋକ ଆସିଦେବେ? ଏଠାରେ ପ୍ରଶ୍ନ ଉଠୁଛି। ତେବେ ତାଙ୍କର ଦେହାନ୍ତ ପରେ ଯଦି ନ ଦେବା, ତେବେ ଆଉ କେଉଁ ସବୁ କାଟାଗୋରୀ ରହିଥିଲେ, ମାନେ କେଉଁ ସବୁ ଗୁଣ ରହିଥିଲେ ଜଣକୁ ରାଜ୍ୟ ସମ୍ମାନ ବା ରାଷ୍ଟ୍ରୀୟ ସମ୍ମାନ ଦିଆ ହୁଏ? କମ୍ୟୁନିକେଟ୍ ନିଶ୍ଚିତ କମ୍ୟୁନିକେଟ୍ କରାଯିବ। କ'ଣ ସେମାନଙ୍କ ତରଫରୁ ସେମାନେ ବ୍ୟବସ୍ଥା କରିବା କଥା ଯେ ଏ ରାଜ୍ୟରେ କେଉଁ କେଉଁମାନଙ୍କର ଦେହାନ୍ତ ହେଉଛି ଏବଂ ସେମାନଙ୍କ ଭିତରେ କଳାକାର କିଏ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।